ଜୁଲାଇ ଦ୍ୱିତୀୟ ସପ୍ତାହରେ ମୁକ୍ତିଲାଭ କରିବାକୁ ଯାଉଛି ସଲାମ ଭୁବନେଶ୍ୱର। ଭିନ୍ନ ଏକ କାହାଣୀକୁ ନେଇ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି ସଲାମ ଭୁବନେଶ୍ୱର। ଜଣେ ଗ୍ୟାଙ୍ଗଷ୍ଟାର ଅପରାଧିକ କାର୍ଯ୍ୟରୁ ନିବୃତ୍ତ ହୋଇ ଭଲ ମଣିଷ ହେଉଛି, ହେଲେ ପୋଲିସ ତାକୁ ବାଧ୍ୟ କରୁଛି ଯେ ସେ ପୁଣି ଅପରାଧମୂଳକ କାର୍ଯ୍ୟରେ ଲିପ୍ତ ହେଉ, କାରଣ ଗ୍ୟାଙ୍ଗଷ୍ଟାର ନ ରହିଲେ ପୋଲିସକୁ ବଟି ଦେବ କିଏ? ପୋଲିସର ଚାପରେ ସେ ପୁଣି ଖରାପ ବାଟ ଆପଣାଉଛି। ଏହା ଭିତରେ ତା ଜୀବନ ସହିତ ଯୋଡ଼ି ହୋଇଯାଉଛି ଜଣେ ସମ୍ଭ୍ରାନ୍ତ ପରିବାରର ଆଦର୍ଶ ଝିଅ। ତାକୁ ଗ୍ୟାଙ୍ଗଷ୍ଟର କାମରୁ ଭଲ ବାଟକୁ ଆଣିବା ପାଇଁ ଝିଅଟି ତାକୁ ପ୍ରେମ କରୁଛି। ସେ ଝିଅ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ କାହାଣୀର ନାୟକ ଭଲ ବାଟକୁ ଫେରି ଆସୁଛନ୍ତି। ଅତୀତରେ ଅରୁନ୍ଧତୀ ଓ ଲଭ୍ ଫିଭର ପରି ସିନେମାର ନାୟକ ସାଜିଥିବା ରାଜବୀର ସଲାମ ଭୁବନେଶ୍ୱରର ନାୟକ ସାଜିଛନ୍ତି। ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ମଡେଲ ତଥା ନବାଗତ ଅଭିନେତ୍ରୀ ଅନିଶା। ଏମାନଙ୍କ ସହ ଚଳଚ୍ଚିତ୍ରରେ ରହିଛନ୍ତି ବବି ମିଶ୍ର, ପିଣ୍ଟୁ ନନ୍ଦ, କେକେ, ପ୍ରଜ୍ଞା, ଶଙ୍କର, ରବି ମିଶ୍ର ଓ ସୁଧାକର ବସନ୍ତ ଏବଂ ମଧୁ। ତେବେ ଏହି ଫିଲ୍ମଟିକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର ଏବଂ ଡାଇଲଗ୍ ଡେଲିଭରି କରିଛନ୍ତି ମନୋରଞ୍ଜନ ରାଉଲ ଏବଂ ଷ୍ଟୋରି ଲେଖିଛନ୍ତି ସଚିକାନ୍ତ ଜେନା। ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ରହିଛନ୍ତି ପ୍ରସନ୍ନ ଦ୍ୱିବେଦୀ। ତେବେ ଏହି ମୁଭିଟି ମୁନ୍ ଟିଭି ମୁଭିଜ୍ ପ୍ରେଜେଣ୍ଟ ବ୍ୟାନରରେ ରିଲିଜ୍ ହେବାକୁ ଯାଉଛି।
ସ୍ୱେଟ୍ ଅଛି, ଆରେ ସ୍ୱେଟ୍ ଅଛି, ଝାଳ ଅଛି।
ନାଇଁ, ଏଇଟା ଟିକେ ସବୁ। ଆରେ ଆଉ ଗୋଟେ ଏଇଟା ଆଜ୍ଞା।
ଟ୍ରେଡମିଲ୍ ମିଳିବ?
ଟ୍ରେଡମିଲ୍।
ଜିମ୍ ଆପଣ ଖେଳ। ତାହେଲେ ରାମ ଏଇଆକୁ ନେଇକି ଆଇଛୁ, ଦେଖିଲୁ କେମିତି ଠିଆ ହେଇଛି। ଆଗରୁ ଖଣ୍ଡଗିରିରେ ଠିଆ ହଉଥିଲୁ ବୋଧେ। କିଛି କରିପାରିବୁ ନାହିଁ, ମତେ ଜଣା ପଡୁଛି ନା। ଶୁଣୁ ସାଙ୍ଗ, ଆକୁ ନେଇ ଯଦି ଆମେ ଗେମ୍ କରିବା ନା, ଫସିବାଟା ଥୟ, ତତେ କହିଦେଲି, ବୁଝିଲୁ?
ଏଇ।
ହଁ, ଫୁଟେଇ ଦବ ଆଉ।
ସୁଟ୍ କର।
କାହାକୁ? କାହାକୁ?
ଓକେ।